କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତିଟି କଷ୍ଟର ଅଭିଜ୍ଞତା ହିଁ ଆମ ପାଇଁ ଏକ ନୂତନ ଶିକ୍ଷା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ମୋଟିଭେସନାଲ୍ ଭିଡ଼ିଓରେ ଅଛି ଆପଣଙ୍କ ପାଇଁ ଏମିତି କିଛି କିଛି ତଥ୍ୟ ଆଉ କିଛି କଥା। ଏଇଭଳି ଯଦି ତଥ୍ୟ ଆଉ କଥା ଭଳି ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଏଇଭଳି ସବୁ ଜୀବନରେ ଯେଉଁ ସବୁ କଷ୍ଟ ଆମେ ଭୋଗୁଛେ, କ'ଣ ସବୁ ଆମ ପାଇଁ ଉପଦେଶ ଅଛି, ତାହା ଜାଣିବା ଦ୍ୱାରା ଆମ ଜୀବନରେ କିଛି ପରିବର୍ତ୍ତନ ଆସିଥାଏ। ତେବେ ସେହିଭଳି ଯଦି ଭିଡ଼ିଓ ଦେଖିବାକୁ ଭଲ ପାଉଛନ୍ତି, ତାହେଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଅର୍ଥ ଆଉ ସ୍ୱାର୍ଥ ଏହି ଦୁଇଟା ମଣିଷକୁ କାହାକୁ ଭୁଲ ବୁଝିବା ପୂର୍ବରୁ ପ୍ରଥମେ ତାର ଅବସ୍ଥା ଜାଣିବା ପାଇଁ ଚେଷ୍ଟା କରନ୍ତୁ। କାହାକୁ ଭୁଲ ବୁଝିବା ପୂର୍ବରୁ ପ୍ରଥମେ ତାର ଅବସ୍ଥା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା ନିଜର ବୃଦ୍ଧ ପିତାମାତାଙ୍କ ସେବା କରିବା ସବୁଠାରୁ ବଡ଼ ତୀର୍ଥ ଅଟେ। ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା ନିଜର ବୃଦ୍ଧ ପିତାମାତାଙ୍କ ସେବା କରିବା ସବୁଠାରୁ ବଡ଼ ତୀର୍ଥ ଅଟେ। ଆମ ଜୀବନରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଜେ ନେବା ଉଚିତ, କାରଣ ମନରେ ଅଫସୋସ ନ ରହୁ ଯାହା ପରେ ନିଜକୁ କଷ୍ଟ ଦେବ। ଆମ ଜୀବନରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଜେ ନେବା ଉଚିତ, କାରଣ ମନରେ ଅଫସୋସ ନ ରହୁ ଯାହା ପରେ ନିଜକୁ କଷ୍ଟ ଦେବ। ଫ୍ରେଣ୍ଡସ୍, ଇଏ ଥିଲା ଦୈନନ୍ଦିନ ଜୀବନରେ କ'ଣ କଲେ ଆମେ କେମିତି ସୁଧାରି ପାରିବା, ସେଇଭଳି ତଥ୍ୟକୁ ନେଇ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ ଏହି ଚ୍ୟାନେଲରେ, ତା'ର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଓଡ଼ିଆ ବାସ୍ତୁ ଟିପ୍ସ, ଆଷ୍ଟ୍ରୋଲୋଜି ଟିପ୍ସ, ସବୁ ପ୍ରକାର ଭିଡ଼ିଓ ଏହି ଚ୍ୟାନେଲରେ ପୋଷ୍ଟ କରାଯାଇଥାଏ। ରହୁଛି, ଜୟ ଜଗନ୍ନାଥ।